ମୁଁ ତ ମୂଳରୁ ଅପିଲ କରିସାରିଛି, ଯେଉଁ ଦିନଠୁ ମୋ ନାଁ ଚୟନ କରାଗଲା ମୁଁ କହିଛି ଯାହାକୁ ଦିଅନ୍ତୁ ଦିଅନ୍ତୁ ପଛେ ନିଜ ବିବେକକୁ ପଚାରନ୍ତୁ ଏବଂ ଭୋଟ ଦିଅନ୍ତୁ। ଭୋଟ ଦେବାର ଆପଣଙ୍କର ଅଧିକାର 5 ବର୍ଷର ଗୋଟେ ନାଗରିକର ସୂଚନା ଦିଏ।
ସାର୍, ଏଥର ଜିତିବାର ସମ୍ଭାବନା କେମିତି କଣ?
ଆପଣମାନେ କହିବେ, ମୁଁ କେମିତି କହିବି, ନାଗରିକ କହିବେ।
ସାର୍, ସିଡିଏ ଅଞ୍ଚଳର ବାସିନ୍ଦା ଭିତରେ ଆମେ ଦେଖୁଛୁ ଜାଗୃତି ଅନ୍ୟ ଅପେକ୍ଷା ଅଧିକା। ଏଠି ପ୍ରତି ବୁଥରେ ଭିଡ଼ ଦେଖ, କଣ ସାର୍ କହିବେ ସିଡିଏ?
ସେଇଥିପାଇଁ ମୁଁ କହିଲି ଅନ୍ୟ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ସେଇଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆସିଛି। ମୁଁ ଭାବୁଛି ସେମାନେ ବୋଧେ ପରିବର୍ତ୍ତନ ଚାହୁଁଛନ୍ତି, ସେଥିପାଇଁ ପଳେଇ ଆସିଛନ୍ତି।
ଯୁବକମାନଙ୍କ ଉପସ୍ଥିତି ରହିଛି ବୁଥରେ, ସେମାନଙ୍କର ଭିତରେ ବି
ଯୁବକ ମହିଳାମାନଙ୍କର ଉପସ୍ଥିତି ଅଛି ଏବଂ ବହୁତ ଜାଗାରେ ଦେଖିଲି ଆପଣ କେତେ ଗୁଡ଼ିଏ ବୁଥରେ ସିନିୟର ସିଟିଜେନ୍ ବେଶୀ ଆସିଛନ୍ତି। ତେଣୁ ସେଇଟା ମୁଁ ତମ ସମସ୍ତଙ୍କୁ କହିଲି, ଦେଖନ୍ତୁ ଆପଣ ପ୍ରକୃତରେ ଜାତୀୟତାବାଦରେ ବିଶ୍ୱାସ କରନ୍ତି ଏବଂ ଚାଲିପାରୁନାହାନ୍ତି, ବାଡ଼ି ଧରିକିରି ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭୋଟ ଦେବାକୁ ଚାହୁଁଛନ୍ତି। ମୁଁ ପଚାରିଲି, ମୁଁ ଦୁଃଖିତ, ଏଠି ଆପଣ ଖରାରେ ଲାଇନ୍ ଲଗେଇ ଏତେ ଘଣ୍ଟା କରିଛନ୍ତି। ସେମାନେ ରିପ୍ଲାଏ ଦେଲେ, ମୁଁ କହିଲି ଗୋଟେ ବେଞ୍ଚ ବସନ୍ତୁ, ବସିକିରି ଦିଅନ୍ତୁ। ସେମାନେ ଉତ୍ତର ଦେଲେ ଯେ ଆମ ଦେଶ ପାଇଁ କ'ଣ ଆମେ 2 ଘଣ୍ଟା ଠିଆ ହେଇପାରିବୁନି 5 ବର୍ଷରେ? ମୋତେ ଏଇ ଉତ୍ତର ଦେଇଛନ୍ତି ସେମାନେ।
ସାର୍, ଆପଣ ପୂର୍ବରୁ ଆସିଥିଲେ, ଅନେକ ଥର ଭୋଟ କାଷ୍ଟ କରିଛନ୍ତି ଭୋଟର ହିସାବରେ, ଆଜି ପ୍ରାର୍ଥୀ ହିସାବରେ ଭୋଟ କାଷ୍ଟ କଲେ, ପାର୍ଥକ୍ୟ ଅନ୍ତର କେମିତି ଦେଖୁଛନ୍ତି?
ପାର୍ଥକ୍ୟ ଦେଖୁଛି ମାହୋଲଟା। ସେତେବେଳେ ନିଜେ ଭୋଟ ଦେଇକି ଚାଲି ଯାଉଥିଲି, ଏବେ ମାହୋଲଟା ବହୁତ ଅଲଗା ହେଇଯାଇଛି।
ସାର୍, ଗତ ବର୍ଷ ଭୁବନେଶ୍ୱରରେ ବହୁତ କମ୍ ଭୋଟିଂ ହେଇଥିଲା ଏବଂ ପର୍ଟିକୁଲାରଲି ଅର୍ବାନ ଏରିଆରେ କମ୍ ଭୋଟିଂ ହେଉଛି। ଆପଣ ଅପିଲ ରଖିବେ ଅର୍ବାନ ଭୋଟରମାନଙ୍କୁ?
ଏଇଠି ମଧ୍ୟ ଗତ ଇଲେକ୍ସନରେ ଦେଖନ୍ତୁ, 2009, 2014, 2019 ତିନି ଥର ଯାକ ମୁଁ ଲାଷ୍ଟ ଭୋଟ ଦେବାକୁ ଆସେ। କାହିଁକି ନା ମୁଁ ଦେଖେ କେତେ ପରସେଣ୍ଟ ଭୋଟିଂ ହେଇଛି। ପ୍ରଥମ 11% ଭୋଟିଂ ହେଇଥିଲା, ତାପରେ 19% ହେଲା, ବର୍ତ୍ତମାନ 26% ହେଲା। ଏବେ ଦେଖାଯାଉ କେତେ ହେଉଛି। ମୁଁ ଭାବୁଛି ଏଥର 60% ଅଧିକା ହେବ।